ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ସମସ୍ତେ ପାଇବେ ବିଶୁଦ୍ଧ ପାନୀୟ ଜଳ। ଆଉ ପୁରୀରେ କାର୍ଯ୍ୟକାରୀ ହୋଇଛି ମିଶନର ପ୍ରଥମ ପ୍ରକଳ୍ପ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପୁରୀ ସହରର ସମସ୍ତ 2.5 ଲକ୍ଷ ଲୋକଙ୍କୁ ମିଳିବ 24 ଘଣ୍ଟିଆ ଟ୍ୟାପ୍ ପାଣି ଓ ସମସ୍ତଙ୍କୁ ଟ୍ୟାପ୍ ପାଣି ଯୋଗାଇବାରେ ପୁରୀ ହେଉଛି ଦେଶରେ ପ୍ରଥମ ସହର। ଆଉ ବିଶୁଦ୍ଧ ପାଣି ପାଇ ସହରବାସୀଙ୍କ ଭିତରେ ବି ଖୁସି କହିଲେ ନ ସରେ। ପୁରୀରେ କାର୍ଯ୍ୟକାରୀ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ସହରବାସୀଙ୍କୁ ମିଳିବ 24 ଘଣ୍ଟିଆ ଟ୍ୟାପ୍ ପାଣି। 100% ଲୋକଙ୍କୁ ବିଶୁଦ୍ଧ ପାଇପ୍ ପାଣି ଯୋଗାଣ। ସମସ୍ତଙ୍କୁ ଟ୍ୟାପ୍ ପାଣି ଯୋଗାଣରେ ପୁରୀ ଦେଶରେ ପ୍ରଥମ। ପିଇବା ପାଣି ଚିନ୍ତା ଗଲା, ବର୍ତ୍ତମାନ ଟ୍ୟାପ୍ରୁ ସିଧା ବିଶୁଦ୍ଧ ପାଣି ମିଳିବ। ପୁରୀବାସୀ ଘରେ ଫିଲ୍ଟର ରଖିବା ଦରକାର ନାହିଁ କି ପର୍ଯ୍ୟଟକ ଆଉ ପାଣି ବୋତଲ ଧରି ବୁଲିବେ ନାହିଁ, କାରଣ ପୁରୀବାସୀଙ୍କ ପାଇଁ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ପ୍ରକଳ୍ପକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପୁରୀବାସୀଙ୍କୁ 24 ଘଣ୍ଟିଆ ଟ୍ୟାପ୍ ପାଣି ମିଳିବ। ଆଉ 100% ଲୋକଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାଇପ୍ ପାଣି ଯୋଗାଣରେ ପୁରୀ ହେଉଛି ଦେଶର ପ୍ରଥମ ସହର। ଯୋଜନା ଦ୍ୱାରା ପୁରୀର 2,50,000 ଲୋକ ପାଇପ୍ ଯୋଗେ ବିଶୁଦ୍ଧ ପାଣି ପାଇବେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଦ୍ୱାରା ବାର୍ଷିକ ଉପକୃତ ହେବେ 2 କୋଟି ପର୍ଯ୍ୟଟକ। ପୁରୀ ସହରରେ ବାର୍ଷିକ 400 ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ବ୍ୟବହାର ମଧ୍ୟ କମ୍ ହେବ। ପୁରୀକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା ଦିଗରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଏକ ଯୁଗାନ୍ତକାରୀ ପ୍ରକଳ୍ପ ବୋଲି କୁହାଯାଉଛି।
ଆଜି ଦିନଟି କେବଳ ପୁରୀ ନୁହେଁ, ଓଡ଼ିଶାର ବିକାଶ ଇତିହାସରେ ଏକ ନୂଆ ଚାପ୍ଟର ଯୋଡ଼ିଛି। ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପ୍ରେ ଭଲ ପିଇବା ପାଣି ମିଳିବା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଲ ଯୋଜନା। ଆପଣମାନେ ସିଧା ଟ୍ୟାପ୍ରୁ ପାଣି ଆଣି ପାଇପାରିବେ, ପିଇ ପାରିବେ। ଷ୍ଟୋରେଜ ଦରକାର ନାହିଁ, ଫିଲ୍ଟର ବି ଦରକାର ନାହିଁ। 24/7, ସବୁଦିନ ସବୁବେଳେ ଟ୍ୟାପ୍ରୁ ପାଣି ମିଳିବ। ସାରା ଦେଶରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବାରେ ପୁରୀ ପ୍ରଥମ ସହର।
ପୁରୀ ସହରକୁ ଆମେ 5T କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ।
ବିଶ୍ୱର ଐତିହ୍ୟ ସହର ହେବାକୁ ଯାଉଛି ପୁରୀ। ସେଥିପାଇଁ ପୁରୀରେ ଏହି ଯୋଜନାରେ 9 ମାସ ଧରି ଚାଲିଥିଲା କାମ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକାରୀ ହେବା ପରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଅନ୍ତର୍ଜାତୀୟ ସହରମାଳାରେ ସାମିଲ ହୋଇଛି ପୁରୀ। ଲଣ୍ଡନ, ଲସ୍ ଆଞ୍ଜେଲସ୍ ଓ ସିଙ୍ଗାପୁର ସହ ପୁରୀ ସମକକ୍ଷ ହୋଇଛି ଓ ଘରେ ଘରେ ଟ୍ୟାପ୍ରେ ପାଣି ମିଳିବା ପରେ ଲୋକଙ୍କ କଷ୍ଟ ଯାଇଛି।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସମଗ୍ର ଭାରତବର୍ଷରେ ପ୍ରଥମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଯେଉଁପରି ଭାବରେ 9 ମାସ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟ ସାରିଛନ୍ତି, ଏହା ଅତ୍ୟନ୍ତ ପ୍ରଶଂସନୀୟ।
ଏଇ ଯୋଜନାଟା ହେଲା ଯେ ବହୁତ ଭଲ ହେଲା। ଏଇଥିରେ ଲୋକମାନେ ଯାହାଫଳରେ କି ବହୁତ ବାଟ ଯାଉଥିଲେ ଟିକେ ପାଣି ଆଣିବା ପାଇଁ, ଘରେ ଘରେ ବର୍ତ୍ତମାନ 24 ଘଣ୍ଟା ପାଣି ପାଇପାରୁଛନ୍ତି। ଆଉ ଜଳ ଯୋଗୁରୁ ବିଭିନ୍ନ ପ୍ରକାର ରୋଗ ବି ହେଉଥିଲା, ସେଇ ରୋଗ ବି ବର୍ତ୍ତମାନ କିଛି ଜଳ ଯୋଗୁଁ ଯାହା ରୋଗ ହେବା କଥା ସେଇଟା ବି ରୋଗଟା କିଛି ହେଉନାହିଁ କାହାକୁ।
ଆମକୁ ବହୁତ ଅସୁବିଧା ହେଉଥିଲା, ଆମେ ଦୂରରୁ ପାଣି ଆଣୁଥିଲୁ, ଏମିତିକି ପିଇବା ପାଣି ବି ବହୁତ କଷ୍ଟ ହେଉଥିଲା। ଏବେ କିନ୍ତୁ ଘରେ ଘରେ ଟ୍ୟାପ୍ର ବ୍ୟବସ୍ଥା ହେଇଯାଇଛି, ଆମକୁ କିଛି ଅସୁବିଧା ବି ହେଉନି। ଆମେ ସିଧାସଳଖ ଟ୍ୟାପ୍ରୁ ଖୋଲିକି ପାଣି ପିଇ ପାରୁଛୁ।
5T ଅଧୀନରେ କାର୍ଯ୍ୟକାରୀ ହେଉଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଯୋଜନାରେ 2024 ମସିହା ସୁଦ୍ଧା 16ଟି ସହରରେ 40 ଲକ୍ଷ ଲୋକ ଉପକୃତ ହେବେ ବୋଲି ଲକ୍ଷ୍ୟ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ନିଆଁରେ ପୋଡ଼ି ହୋଇ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। କଟକ ମର୍କତନଗର ଥାନାକୁ ଆସି ପୋଷ୍ଟମର୍ଟମ ରିପୋର୍ଟ ଗ୍ରହଣ କରିଛନ୍ତି ପରିବାର। ପୋଲିସ ତଦନ୍ତରେ ଅସନ୍ତୋଷ ପ୍ରକାଶ କରିବା ସହ ବିଦ୍ୟାଭାରତୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏଥିସହ ବିଦ୍ୟାଙ୍କ ଚିଠିର ଅନ୍ୟତମ ସନ୍ଦିଗ୍ଧ ଚରିତ୍ର ଅକ୍ଷୟଙ୍କ ସମ୍ପର୍କରେ ତଦନ୍ତ ପାଇଁ ମଧ୍ୟ ପୋଲିସକୁ ଅନୁରୋଧ କରିଛନ୍ତି।
ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି ଏସିଏଫ୍ ସୌମ୍ୟ ରଞ୍ଜନ। ନିଆଁ ଲାଗି ପୋଡ଼ି ଯାଇଥିଲା ଶରୀରର 95% ଅଂଶ। ଶରୀରରୁ ମିଳିଲା କାର୍ବନ ଅଂଶ, ଆସୁଥିଲା କିରୋସିନ ଗନ୍ଧ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର 2 ସପ୍ତାହ ପରେ ଆସିଛି ଏଭଳି ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ଏକଥା ବି ଉଲ୍ଲେଖ କରାଯାଇଛି ଯେ ସୌମ୍ୟଙ୍କ ପାକସ୍ଥଳୀ ସମ୍ପୂର୍ଣ୍ଣ ଖାଲି ଥିଲା। ପୋଷ୍ଟମର୍ଟମର 6 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ବ୍ୟବଚ୍ଛେଦ ରିପୋର୍ଟରୁ ସେଭଳି ସନ୍ଦେହଜନକ ତଥ୍ୟ ଆସିନାହିଁ, ଯାହା ହତ୍ୟା ସନ୍ଦେହକୁ ଯୋଗାଇ ପାରିବ ଖୋରାକ। କଟକ ମର୍କତନଗର ଥାନାକୁ ଆସି ପୋଷ୍ଟମର୍ଟମ ରିପୋର୍ଟ ସଂଗ୍ରହ କରିଛନ୍ତି ସୌମ୍ୟଙ୍କ ପରିବାର। ପୋଲିସର ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସୌମ୍ୟଙ୍କ ବାପା ଓ ଭାଇ କହିଛନ୍ତି, ଗୋଟିଏ ଘରେ ଥିଲେ ସୌମ୍ୟ ଓ ତାଙ୍କ ପତ୍ନୀ ବିଦ୍ୟାଭାରତୀ। ତାହେଲେ ଜଣକ ଆଖି ସାମ୍ନାରେ ଆଉ ଜଣେ କେମିତି ପୋଡ଼ିଗଲେ? କାହିଁକି ବିଦ୍ୟାଭାରତୀଙ୍କୁ ଏଯାଏଁ ଗିରଫ କରୁନାହିଁ ପୋଲିସ? ଗତକାଲି ମିଳିଥିବା ବିଦ୍ୟାଭାରତୀଙ୍କ ଚିଠିରେ ଥିବା ଅକ୍ଷୟ ନାମକ ବ୍ୟକ୍ତିଙ୍କ ସମ୍ପର୍କରେ କରାଯାଉ ତଦନ୍ତ। ସୌମ୍ୟଙ୍କ ଓକିଲ କହିଛନ୍ତି, ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାରରେ ଏହି ଘଟଣାକୁ ପୋଲିସ ଦୁର୍ଘଟଣା ଜନିତ ବୋଲି ଦର୍ଶାଉଛି, କିନ୍ତୁ ଏହା ଆତ୍ମହତ୍ୟା କିମ୍ବା ହତ୍ୟାକାଣ୍ଡ ହେବାର ଯଥେଷ୍ଟ ଆଶଙ୍କା ରହିଛି।
ଆମର ତ ପ୍ରଥମ ହେଲା ପୁଅ ବୋହୂ 2 ଜଣ ରହୁଥିଲେ। ପୁଅଟା ପୋଡ଼ିଗଲା 90%, ବୋହୂର କିଛି ହେଲାନି କେମିତି? ତେଣୁ ବୋହୂ ଉପରେ ପୁରା ଡାଉଟ୍ ଆମର। ତେଣୁ ବୋହୂକୁ ଆରେଷ୍ଟ କରାଗଲେ ସବୁ ଆଗେ ସତ ବାହାରିବ, ସବୁ ଠିକ୍ ହେବ।
ଦୁଇଟି ନାଁ ଆସିଲାଣି। ଯେଉଁ ଅକ୍ଷୟ ବୋଲି ଯେଉଁ ନାଁଟା ଆସିଛି, ସେଇଟା ତ ଆମେ ଦେଖେଇଥିଲୁ ଆପଣଙ୍କୁ କାଲି, ଆସନ୍ତା ଗତକାଲି। ତ ସେ ଯେଉଁ ଅକ୍ଷୟ ଜଣଙ୍କ, ସେ ତ ଜଣାପଡ଼ୁନାହାନ୍ତି କିଏ, ବଟ୍ ତାଙ୍କୁ ଯଦି ପୁଙ୍ଖାନୁପୁଙ୍ଖ ତାଙ୍କର ଯେଉଁ ଫ୍ରେଣ୍ଡ ଲିଷ୍ଟରେ ଯେଉଁମାନେ ଯେଉଁ ଅକ୍ଷୟ ଯିଏ ଥିବେ, ତାଙ୍କୁ ଯଦି ପୋଲିସ ତଦନ୍ତ ଭିତରକୁ ନେବେ, ତ ନିହାତି ସତ ଜଣାପଡ଼ିଯିବ।
ଏ କେସ୍କୁ ଦିଗହରା କରିବା ପାଇଁ ପୋଲିସର ଏ ଦୁର୍ଘଟଣା ଥିଓରି, ଯୋଉଟା ପୋଲିସ କହୁଛି, ଆଉ କେହି କହୁନାହାନ୍ତି, ନିଆଁ ଲାଗିଗଲା। ଯଦି ଆପଣ ଗୋଟେ ଲ୍ୟାମ୍ପ ଖସି ପଡ଼ିକି ଯଦି ନିଆଁ ଲାଗିଥାନ୍ତା, ତାହେଲେ 95% ବର୍ଣ୍ଣିଂ ଇଞ୍ଜୁରି। ତ ଏ ଘଟଣାଟା ଆଇଦର ଗୋଟେ ସୁଇସାଇଡ୍ ହେଇପାରିବ କିମ୍ବା ହତ୍ୟା।
ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଏବେ ସର୍ବାଧିକ ସନ୍ଦେହ ବଳରେ ଆସିଛନ୍ତି ପତ୍ନୀ ବିଦ୍ୟାଭାରତୀ। ତାଙ୍କର ବ୍ୟାଚଲର ପାର୍ଟି ସମ୍ପର୍କରେ ବଲାଙ୍ଗୀର ଯାଇ ଖୋଲତାଡ଼ କରିଛି ପାରଳାଖେମୁଣ୍ଡି ପୋଲିସ। ଏଲ୍ଆଇ ଟ୍ରେନିଂ ଅନୁଷ୍ଠାନରେ ସରଜମିନ ତଦନ୍ତ ସହିତ ବିଦ୍ୟା ରହୁଥିବା ହଷ୍ଟେଲ ରୁମ୍ ସିଲ୍ କରିଛି। ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଖୋଜିବା ପାଇଁ ବିଦ୍ୟାଭାରତୀଙ୍କ ଚିଠି, କଲ୍ ଡିଟେଲ୍ସ ଓ ସାଥୀ ସମ୍ପର୍କୀୟଙ୍କ ଫୋନ୍ କଲ୍ ମଧ୍ୟ ଯାଞ୍ଚ କରୁଛି ପୋଲିସ।
ଏଠି ଯେଉଁ ଟ୍ରେନିଂ ସେ କରୁଥିଲେ, ଏଠି ତାଙ୍କର ଷ୍ଟାଫ୍ମାନଙ୍କୁ, ଡେପୁଟି ଡାଇରେକ୍ଟର ଆଉ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଯିଏ କ୍ଲର୍କ ଆଉ ତାଙ୍କର ପିଅନ, ସମସ୍ତଙ୍କୁ ଆମେ ପଚରାପଚରି କଲୁ। ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କଲୁ ଆଉ କିଛି ଡକୁମେଣ୍ଟ ମଧ୍ୟ ଆମେ ରିଲେଟେଡ଼ ଡକୁମେଣ୍ଟ ଆମେ ନେଇଛୁ। ତ ଆମେ ତାକୁ ଯାହା ବି ତଥ୍ୟ ପାଇଛୁ, ଆମେ ଆନାଲିସିସ୍ କରିବା।
ଗତ 12 ତାରିଖ ରାତିରେ ପାରଳାଖେମୁଣ୍ଡି ସରକାରୀ କ୍ୱାର୍ଟର୍ସରେ ନିଆଁରେ ପୋଡ଼ି ଯାଇଥିଲେ ସୌମ୍ୟ। ଗୁରୁତର ଅବସ୍ଥାରେ ତାଙ୍କୁ ପାରଳାଖେମୁଣ୍ଡିରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ସେଠାରୁ ସ୍ଥାନାନ୍ତର କରାଯାଇଥିଲା କଟକର ଏକ ଘରୋଇ ହସ୍ପିଟାଲକୁ। 13 ତାରିଖ ସକାଳେ କଟକ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। କେଉଁ ପରିସ୍ଥିତିରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ସେ ନିଜେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା ତାଙ୍କ ମୃତ୍ୟୁ ପଛରେ ଅନ୍ୟ କୌଣସି କାରଣ, ତାକୁ ନେଇ ଏବେ ବି ଚାଲିଛି ତନାଘନା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହାଇଦରକୁ କେମିତି କରାଗଲା ଏନକାଉଣ୍ଟର, କେମିତି AK-47 ଛଡ଼ାଇ ଦୌଡ଼ିଥିଲା ଗ୍ୟାଙ୍ଗଷ୍ଟର, ସବୁର ବିବରଣୀ ସିମୁଳିଆ ଥାନାରେ ଦେଇଛନ୍ତି ଏସ୍କର୍ଟ ଟିମ୍ର ଇନ୍ସପେକ୍ଟର। ସେହିପରି ବର୍ତ୍ତମାନ ଏନକାଉଣ୍ଟରର ତଦନ୍ତ ପରିସରକୁ ବି ଆସିବେ ପୁରା 10 ଜଣିଆ ପୋଲିସ ଟିମ୍। ଗୁଳି ଚଳାଇଥିବା ଏସ୍ଆଇଙ୍କ ବନ୍ଧୁକ ବି ଜବତ ହେବ। ସେପଟେ ପୁରା କେନ୍ଦ୍ରାପଡ଼ା ସହରରେ ଜାରି ରହିଛି 144 ଧାରା। ଏହାରି ଭିତରେ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ।
एक बार फरार हुआ था। तुम लोग मुझे हैदराबाद से पकड़ के लाए थे। इस बार फरार हूंगा तो मुझे पकड़ नहीं पाओगे। पास आओगे तो मैं गोली मार दूंगा। ସୁରକ୍ଷାକର୍ମୀଙ୍କ ଠାରୁ AK-47 ବନ୍ଧୁକ ଛଡ଼ାଇ ନେଇ କିଛି ବାଟ ଦୌଡ଼ିଲା ପରେ ଏହାକୁ କକ୍ କରି ଏଭଳି ଧମକ ଦେଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଏହାପରେ ଏସ୍ଆଇ ଅସିତ ରଞ୍ଜନ ଜେନା ନିଜ ବନ୍ଧୁକରୁ ହାଇଦର ଉପରକୁ ଚଳାଇଥିଲେ 3 ରାଉଣ୍ଡ ଗୁଳି। ଏସ୍କର୍ଟ ପାର୍ଟିର ଇନ୍ସପେକ୍ଟର ଗଙ୍ଗାଧର ଶାସିନୀ ଏନକାଉଣ୍ଟର ନେଇ ସିମୁଳିଆ ଥାନାରେ ଦେଇଥିବା ଏଫଆଇଆର୍ରେ ପୁରା ଘଟଣାକ୍ରମ ଦର୍ଶାଇଛନ୍ତି। ଏନେଇ ସେଠାରେ ଏକ ମାମଲା ରୁଜୁ ହୋଇଛି, ଯାହାର ଆଧାରରେ ହାଇଦର ଉପରେ ଲାଗିଛି 224 ଖସି ପଳାଇବା, 392 ଲୁଟ୍, 307 ହତ୍ୟା ଉଦ୍ୟମ, 353 ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, 506 ଧମକ ଚମକ, 27 ଆର୍ମସ ଆକ୍ଟ, 294 ଗାଳିଗୁଲଜ କରିବା ଭଳି ସଙ୍ଗୀନ ଦଫା।
ଏନକାଉଣ୍ଟର ତାରି ଉପରେ ଗୋଟେ କେସ୍ ରୁଜୁ ହେଇଛି, ସେ ଉପରେ ତଦନ୍ତ ଚାଲିଛି। ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ସାଇଣ୍ଟିଫିକ୍ ଅଫିସର ଆସିଛନ୍ତି, ଆମେ ସବୁ କିଛି ଘଟଣାସ୍ଥଳରେ ଦୁଇଟା ଖୋକା ମିଳିଛି, ତଦନ୍ତ ଜାରି ଅଛି।
ସାର୍, ଘଟଣା କେତେବେଳେ ଘଟିଥିଲା ଯାହା ଆପଣ ସୂଚନା ପାଇଲେ ଏବଂ ଅଭିଯୋଗକାରୀ କିଏ ଅଛନ୍ତି ଏବଂ କେତେ ନମ୍ବର ମାମଲା ରହିଛି?
ଅଭିଯୋଗକାରୀ ଅଛନ୍ତି ଆମର ଯେଉଁ ଆସିଥିଲେ ଏସ୍କର୍ଟ ପାର୍ଟି କଟକରୁ, ତାଙ୍କର ଇନଚାର୍ଜ ସେ ଅଭିଯୋଗ କରିଛନ୍ତି।
ଏନକାଉଣ୍ଟର ଘଟଣାର ତଦନ୍ତ ପରିସରକୁ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା 10 ଜଣିଆ ପୋଲିସ ଟିମ୍ ଆସିବ। ସମସ୍ତଙ୍କୁ ଅଲଗା ଅଲଗା କରି ଜେରା କରାଯିବ। କେଉଁ ପରିସ୍ଥିତିରେ ହାଇଦର ପୋଲିସ ଭ୍ୟାନ୍ରୁ ଓହ୍ଲାଇଲା, କେଉଁ ପରିସ୍ଥିତିରେ ସୁରକ୍ଷାକର୍ମୀଙ୍କ ବନ୍ଧୁକ ଛଡ଼ାଇଲା, ହାଇଦର ଛଡ଼ାଇଥିବା AK-47 ବନ୍ଧୁକ ସହ ଏହି ଏନକାଉଣ୍ଟର କରିଥିବା ସବ୍ ଇନ୍ସପେକ୍ଟର ଅସିତ ରଞ୍ଜନ ଜେନାଙ୍କ ସର୍ଭିସ ବନ୍ଧୁକକୁ ମଧ୍ୟ ଜବତ କରାଯିବ। ଉଭୟ ବନ୍ଧୁକକୁ ପରୀକ୍ଷା ପାଇଁ ବାଲାଷ୍ଟିକ୍ ଏକ୍ସପର୍ଟଙ୍କ ପାଖକୁ ପଠାଯିବ। ପୋଷ୍ଟମର୍ଟମ ରିପୋର୍ଟରୁ ମୃତ୍ୟୁର କାରଣ ଏବଂ କେତେ ଦୂରତା ବା ରେଞ୍ଜରୁ ହାଇଦରକୁ ଗୁଳିଚାଳନା ହୋଇଛି ତାହା ଜଣାପଡ଼ିବ। ଘଟଣାରେ ଅନ୍ୟ କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ କେବଳ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ ସାକ୍ଷୀ ଭାବେ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇନଜୀବୀ।
ଏଇଟା ଜେନ୍ୟୁନ୍ ଏନକାଉଣ୍ଟର, କାହିଁକିନା ସମସ୍ତଙ୍କୁ ଅଲଗା ଅଲଗା କରି ଯଦି ଜେରା କରାଯିବ, ସେ କେଉଁ ପରିସ୍ଥିତିରେ ଖସିଲା, କାହାର ବନ୍ଧୁକ ଛଡ଼େଇଲା, କେମିତି ତାଙ୍କୁ ଫାୟାରିଂ କରିବାକୁ ଚେଷ୍ଟା କରୁଥିଲା ଏବଂ ତାର ଫିଙ୍ଗର ପ୍ରିଣ୍ଟସ୍ କେଉଁ ରେଞ୍ଜରେ ସେମାନେ ଫାୟାରିଂ କଲେ, ସେ ଯେଉଁଠି ପରିସ୍ରା କରୁଥିଲା ସେଠି କେତେ ଦୂରକୁ ପଳେଇଲା, ଏମାନେ କେତେ ଦୂର ଫାୟାରିଂ କଲେ, ବାଲିଷ୍ଟିକ୍ ଏକ୍ସପର୍ଟ ମଧ୍ୟ କହିପାରିବ। ଯଦି ଏସବୁ ଆପାତ ପ୍ରମାଣ ନିଆଯାଏ, ତାହେଲେ ଏଇଟା ଜଣାପଡ଼ିବ କି ହଁ ଆଜ୍ଞା, ସିଏ ପଳାଉଥିଲା ଏବଂ ପୋଲିସ ତାକୁ ଏନକାଉଣ୍ଟର କଲେ ନିଜ ଆତ୍ମରକ୍ଷା କରିବା ପାଇଁ।
ସେପଟେ ଶେଖ ହାଇଦରକୁ କେନ୍ଦ୍ରାପଡ଼ାର ରଣାପଡ଼ା କବର ସ୍ଥାନରେ କବର ଦିଆଯାଇଥିବା ବେଳେ ପୁରା ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସହର ଉପକଣ୍ଠରେ ଥିବା 4ଟି ପଞ୍ଚାୟତ ବାରିମୂଳ, ଗୁଲନଗର, କପାଳେଶ୍ୱର ଓ ଯମଧରରେ ମଧ୍ୟ 144 ଧାରା ଜାରି ରହିଛି। ହାଇଦର ମୃତ୍ୟୁ ପରେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଛି। ତେଣୁ ଦୋକାନ ବଜାର ସବୁ ବନ୍ଦ ରହିଛି। କେବଳ ସକାଳ 7ଟାରୁ ଦିନ 11ଟା ଯାଏଁ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହୁଛି। 30 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ହୋଇଥିଲେ ବି ସ୍ଥିତି ସମୀକ୍ଷା ପରେ ଧାର୍ଯ୍ୟ ସମୟ ପୂର୍ବରୁ ଏହାକୁ ଉଚ୍ଛେଦ କରାଯାଇପାରେ ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି।
ଏରିଆରେ ପରିସ୍ଥିତି ସ୍ୱାଭାବିକ ଅଛି, ପରିସ୍ଥିତି ଶାନ୍ତ ଅଛି, କୌଣସିଠାରୁ କୌଣସି ପ୍ରକାର ଅପରିଚିତ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଡେଫିନେଟଲି ଆମେ 144 ଯେଉଁ ପ୍ରୋହିବିଟେଡ୍ ଅର୍ଡ଼ର କରାଯାଇଛି, ସେଟା ଆମେ ସିଚୁଏସନକୁ ପୁଣି ଥରେ ରିଆସେସ୍ କରିବୁ। ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ ଏସ୍ପି ମିଶିକି ତାକୁ ରିଆସେସମେଣ୍ଟ କରିବେ। ସେ ଅନୁସାରେ ଜିଲ୍ଲା ପ୍ରଶାସନ ତାର ନିଷ୍ପତ୍ତି ନେବ।
ସେପଟେ ହାଇଦରକୁ ଏନକାଉଣ୍ଟର ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ OHRC। ଏନେଇ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି, ଜେଲ୍ ଡିଜି ଏବଂ କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ OHRC ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 6ରେ ମାମଲାରେ ହେବ ପରବର୍ତ୍ତୀ ଶୁଣାଣି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ନବେଶ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଦିନ ଦୁଇ ପ୍ରହରରେ ବୁଲିଲା ଖଣ୍ଡା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏହି ଖଣ୍ଡା ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୟଦ ଓ ରାଜା ଗୋଷ୍ଠୀ ମଧ୍ୟରେ ହୋଇଛି ସଂଘର୍ଷ। ସୟଦ ମସଜିଦ ବସ୍ତିର ହୋଇଥିବା ବେଳେ ରାଜା ଫାଳିକିଆ ବଜାର ବସ୍ତିର। ଉଭୟଙ୍କ ଭିତରେ ପୂର୍ବରୁ 15 ଦିନ ତଳେ ବଚସା ହୋଇଥିଲା। ଜଣେ ପିଲାକୁ ଷ୍ଟେସନ ପାଖରେ ରାଜା ଗୋଷ୍ଠୀର ପିଲା ମାଡ଼ ମାରୁଥିବା ବେଳେ ବିରୋଧ କରିଥିଲା ସୟଦ, ଯାହାକୁ ନେଇ ଉଭୟଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା, ଯାହାର ସମାଧାନ କରିବାକୁ ଆଜି ନିଷ୍ପତ୍ତି ହୋଇଥିଲା। ସେଥିପାଇଁ ରାଜା ନିଜର କିଛି ସହଯୋଗୀଙ୍କୁ ଆଣି ଷ୍ଟେସନ ବଜାର ପାଖରେ ପହଞ୍ଚିଥିଲା। ସମାଧାନ ନ ହେବାରୁ ରାଜା ତା ସହଯୋଗୀଙ୍କୁ ଧରି ଭୁଜାଲିରେ ସୟଦ ଓ ସହଯୋଗୀଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ 3 ଜଣ ଆହତ ହୋଇଥିବା ବେଳେ ଖାରବେଳ ପୋଲିସ ତଦନ୍ତ କରୁଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜାକୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ।
ରାଜା ନରେଶ ସହିତ ଝଗଡ଼ା ଥିଲା ପିଲାଙ୍କର କଣ ଝଗଡ଼ା ଥିଲା, କୋଉ କାରଣ ପାଇଁ?
ଝଗଡ଼ା ଥିଲା ମାଳି ସେଇ ପିଲାଙ୍କର। ଏଟା ଆମେ ଜାଣିନୁ।
ସେମାନେ କେତେ ଜଣ ଆସିଥିଲେ?
ସିଏ ତାଙ୍କର 12-14 ଜଣ ଏଠି ଥିଲେ।
କୋଉଠାର ପିଲା ସବୁ?
ସେଗୁଡ଼ା ଆମେ ଜାଣିନୁ।
କଣ ସବୁ ହାତରେ ସବୁ କଣ କଣ ଧରିଥିଲେ ସବୁ?
ସବୁ ହତିଆର ସେମାନେ।
ମାନେ ଚିତ୍କାର କରି କଣ କହୁଥିଲେ ସବୁ?
ସବୁ ଖଣ୍ଡାକୁ ବମ୍ଫର।
ସେଇଟା ଆଜ୍ଞା ସେମାନେ ଆଗରୁ ତାଙ୍କର ପ୍ଲାନିଂ ହେଇଥିଲା ଆଜ୍ଞା। ଏ କେସ୍ 2-3 ଦିନ ପୂର୍ବରୁ, ଏ 15 ଦିନ ଆଗରୁ ମ୍ୟାଟର ଏଇଟା ଆଜ୍ଞା। ହଁ, ସେ ଏମାନେ କମ୍ପ୍ରମାଇଜ୍ କରିବାକୁ ଯାଇଥିଲେ ତାଙ୍କ ପାଖକୁ। ହଁ, 2 ଦିନ ହେଲା କମ୍ପ୍ରମାଇଜ୍ କରିବାକୁ ଯାଉଛନ୍ତି ଏମାନେ, କିନ୍ତୁ ନରାରେ ଯେଉଁମାନେ ହାଣିଛନ୍ତି। ତାପରେ ସକାଳେ ଏମାନେ ଯେତେବେଳେ ଗଲେ କମ୍ପ୍ରମାଇଜ୍ କରିବାକୁ ଗଲେ, ଯେତେବେଳେ ସେମାନେ କମ୍ପ୍ରମାଇଜ୍ କଲେ, ତାପରେ ସେମାନେ 5-6 ଆସିକିରି ଏମାନେ ଛକରେ ବୁଲୁଛନ୍ତି, ହତିଆର ଧରି ଆଣି ପକେଇଲେ।
ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀର ଭୟାବହତା ଦୂର ହୋଇନି। ଏହାରି ଭିତରେ କୋଭିଡ ଗାଇଡଲାଇନ୍ ଅନୁପାଳନ କରାଯାଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲାଯାଇଛି ସ୍କୁଲ। ଆଜିଠାରୁ ଆରମ୍ଭ ହୋଇଛି ଶ୍ରେଣୀଗୃହ ପାଠପଢ଼ା। କଟକଣାକୁ ନେଇ ଭିନ୍ନ ଏକ ପରିବେଶ ଭିତରେ କ୍ୟାମ୍ପସରେ ପାଦ ରଖିଛନ୍ତି ଛାତ୍ରଛାତ୍ରୀ। ମାସ୍କ ପିନ୍ଧି ହାତ ସାନିଟାଇଜ୍ କରି ଅଭିଭାବକଙ୍କ ଅନୁମତି ପତ୍ର ସହ ଶ୍ରେଣୀରେ ପ୍ରବେଶ କରିଛନ୍ତି। ସାମାଜିକ ଦୂରତା ନିୟମରେ ଡେସ୍କ ବେଞ୍ଚରେ ବସି ପାଠ ପଢ଼ିଛନ୍ତି।
ମୁହଁରେ ମାସ୍କ, କାନ୍ଧରେ ବ୍ୟାଗ୍, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି କ୍ୟାମ୍ପସରେ ପାଦ ରଖିଛନ୍ତି ପିଲାଏ। କ୍ଲାସରୁମ୍କୁ ଯାଇଛନ୍ତି, କଳାପଟାରୁ ପଢ଼ିଛନ୍ତି ପାଠ। କରୋନା କାଳରେ ଅନଲାଇନ୍ ପଢ଼ାର ଅନୁଭବ ସାଉଁଟିଥିବା ଛାତ୍ରଛାତ୍ରୀ ଏବେ ଶ୍ରେଣୀଗୃହରେ ପାଠ ପଢ଼ିଛନ୍ତି। ସ୍କୁଲ ଓ କଲେଜ ହତାରେ ସାଙ୍ଗ ମେଳରେ ପାଠ ପଢ଼ିବାକୁ ସୁଯୋଗ ପାଇ ଖୁସି ହୋଇଛନ୍ତି ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀ।
ଅନଲାଇନ୍ କ୍ଲାସ୍ ଠାରୁ ଅଫଲାଇନ୍ କ୍ଲାସ୍ରେ ବହୁତ ଭଲ ଲାଗୁଛି। ଆଉ ଅଫଲାଇନ୍ କ୍ଲାସ୍ରେ ଯେଉଁ ଡାଉଟ୍ ମାନେ ଅଛି ସବୁ ପଚାରିବି ସାର୍ ଦିଦିମାନଙ୍କୁ।
ଅନଲାଇନ୍ କ୍ଲାସ୍ ଯେଉଁ ୟୁଟ୍ୟୁବରେ ଓସେପାରେ ହେଉଥିଲା, ସେଥିରେ ଆମେ ପଢ଼ୁଥିଲୁ। ଏତେ ମାନେ ଡାଉଟ୍ କ୍ଲିୟର ହେଇପାରୁନଥିଲା, କିନ୍ତୁ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା, ଖୁସି ଲାଗୁଛି।
ଏବଂ ତାଙ୍କ ସାନିଟାଇଜର ବି ଗେଟ୍ ପାଖରେ ଆମର ଚତୁର୍ଥ କର୍ମଚାରୀମାନଙ୍କ ଦ୍ୱାରା ସାନିଟାଇଜର ବ୍ୟବସ୍ଥା କରିଥିଲୁ। ସେଇଠି ସମସ୍ତେ ସାନିଟାଇଜର ଲଗାଇଥିଲେ ଏବଂ କାହାର ମାସ୍କ ଅଛି ନ ଅଛି ତାକୁ ଦେଖିକି ମଧ୍ୟ ବିଦ୍ୟାଳୟ ତରଫରୁ ଯେଉଁମାନେ କଦାଚିତ ଭୁଲି ଯାଇଥିଲେ ତାଙ୍କୁ ମାସ୍କ ବି ଦିଆଯାଇଛୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆମେ ସଚେତନଶୀଳ ଅଛୁ ସମସ୍ତ କର୍ମଚାରୀମାନେ।
ସବୁ ପିଲା ବିଦ୍ୟାଳୟକୁ ଆସିପାରିଛନ୍ତି। ଆମର ମଧ୍ୟ ବିଦ୍ୟାଳୟରେ 25 ଜଣ ପିଲା ଲେଖା ଗୋଟିଏ କ୍ଲାସ୍ରେ ବସା ହେଇଛି, 4ଟା ସେକ୍ସନ୍ କରାହେଇଛି ଏବଂ ପ୍ରତ୍ୟେକ ପିଲା ମାସ୍କ ଯୋଗାଇ ଦିଆଯାଇଛି ଏବଂ ସାନିଟାଇଜର ବ୍ୟବହାର କରିଛନ୍ତି।
କଟକରୁ କେନ୍ଦ୍ରାପଡ଼ା, ପୁରୀରୁ ସୁନ୍ଦରଗଡ଼, ବ୍ରହ୍ମପୁରରୁ ବୌଦ୍ଧ, ସବୁଠି ଖୋଲିଛି ସ୍କୁଲ ଓ କଲେଜ। ଉଭୟ ସରକାରୀ ଓ ବେସରକାରୀ ସ୍କୁଲର ଫାଟକ ଖୋଲିଛି। ମାସ୍କ ପିନ୍ଧି ବ୍ୟାଗ୍ ଧରି ସ୍କୁଲରେ ପ୍ରବେଶ କରିଛନ୍ତି ପିଲାମାନେ। ହତା ଭିତରେ ପିଲାମାନେ ହାତ ସାନିଟାଇଜ କରିଛନ୍ତି। ଆଉ ଶ୍ରେଣୀଗୃହ ଭିତରେ ସାମାଜିକ ଦୂରତା ରକ୍ଷା କରି ଡେସ୍କ ଓ ବେଞ୍ଚରେ ବସି ପାଠ ପଢ଼ିଛନ୍ତି। ପ୍ରଥମ ଦିନରେ କେମିତି ହେଉଛି ଶିକ୍ଷାଦାନ ବ୍ୟବସ୍ଥା, ମନ୍ତ୍ରୀ, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ଉଚ୍ଚ ଅଧିକାରୀମାନେ ବିଭିନ୍ନ ସ୍କୁଲ କଲେଜ ବୁଲି ତଦାରଖ କରିଛନ୍ତି।
ଆମେ ନିଶ୍ଚିତ ଭାବରେ ପ୍ରଥମ ଦିନ ଆଜି ଯେହେତୁ ଖୋଲୁଛି, ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକିରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ଏବଂ ଆରମ୍ଭ କରିବେ ଏବଂ ଯେଉଁ ପିଲାମାନେ ନ ଆସିବା ପାଇଁ ତାଙ୍କ ଗାର୍ଡ଼ିଆନ୍ ମାନେ ଚାହିଁବେ, ତାଙ୍କ ପାଇଁ ଅନଲାଇନ୍ର ବ୍ୟବସ୍ଥା ଅଛି।
ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜି ସବୁ ସ୍କୁଲ ଆମର ଖୋଲିଛି। ଆଗରୁ ବି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା, ସେମାନେ ଯାଇକି ସବୁ ସ୍କୁଲକୁ ଦେଖିବେ ତାଙ୍କର ପରିଷ୍କାର ପରିଚ୍ଛନ୍ନତା, ସେଥିପାଇଁ ହ୍ୟାଣ୍ଡ ସାନିଟାଇଜର, ଥର୍ମାଲ ସ୍କାନର ଏସବୁର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଆମେ ଦେଖୁଛୁ, ପିଲାମାନଙ୍କ ସାଙ୍ଗରେ ବି ମୁଁ କଥା ହେଲି, ସମସ୍ତେ ବହୁତ ଖୁସି ଅଛନ୍ତି।
ରାଜଧାନୀରେ ପିଲାଙ୍କ ପାଇଁ ସୃଷ୍ଟି କରାଯାଇଛି ଖୁସିର ପରିବେଶ। କେଉଁଠି ବେଲୁନରେ ତ କେଉଁଠି ପୋଷ୍ଟର ଲଗାଇ ପିଲାମାନଙ୍କୁ ସ୍ୱାଗତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପ୍ରବେଶ ପଥରେ ତାପମାତ୍ରା ଯାଞ୍ଚ କରାଯାଇଛି। ଅଭିଭାବକଙ୍କ ଅନୁମତି ପତ୍ର ଦେଖାଇ ଶ୍ରେଣୀରେ ପ୍ରବେଶ କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ଦ୍ୱାଦଶ ବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ପିଲାଙ୍କ ପାଇଁ ଅଲଗା ପ୍ରବେଶ ପଥ, ଥର୍ମାଲ ସ୍କ୍ରିନିଂ ସହ ନନ୍ ଟଚ୍ ସାନିଟାଇଜର ଉପଲବ୍ଧ କରାଯାଇଛି। ସକାଳ 10ରୁ ଦିନ 1:30 ଯାଏ ହୋଇଛି ପାଠପଢ଼ା। ସ୍କୁଲ ସହ ହଷ୍ଟେଲ ଖୋଲିଥିବାରୁ ଉଭୟ ସ୍ଥାନରେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଉଛି। ଆଇସୋଲେସନ ଗୃହର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମେମାନେ ମଧ୍ୟ ସବୁ ପ୍ରକାରର କୋଭିଡ଼ ଗାଇଡ଼ଲାଇନକୁ ମାନିକିରି ଆପଣଙ୍କର ଦୁଇ ଦୁଇ ଥର ସାନିଟାଇଜ୍ କରିଥିଲୁ ସ୍କୁଲକୁ। ଆମେ ମଧ୍ୟ ଆମର SMC ମେମ୍ବରମାନେ ବି ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ସବୁଦିନ କ୍ଲାସ୍ ସରିବା ପରେ ସାନିଟାଇଜେସନ୍ ଦାୟିତ୍ୱଟା ସେମାନେ ନେଇଛନ୍ତି।
ହ୍ୟାଣ୍ଡ ସାନିଟାଇଜ୍ କରାହେଇଛି, ଥର୍ମାଲ ସ୍କାନିଂ କରାହେଇଛି, ପିଲାଙ୍କଠୁ ଅଣ୍ଡରଟେକିଂ ରଖାହେଇଛି। ପିଲା କ୍ଲାସରୁମ୍ ଡିଷ୍ଟାନ୍ସରେ ବସୁଛନ୍ତି, ମାସ୍କ ପିନ୍ଧିକି ଆସିଛନ୍ତି ଆଉ ପିଲାଙ୍କ ରେସ୍ପନ୍ସ ବି ଭଲ ଅଛି। ସବୁ ମେଜର ସବଜେକ୍ଟ ୟୁଟ୍ୟୁବ୍ ଲାଇଭ୍ରେ ପଢ଼ା ହେବ ଆଉ ସ୍ମଲ୍ ସବଜେକ୍ଟ ଆମର ଗ୍ରୁପ୍ କରାଇ ପଢ଼ା ହେଉଛି।
ପ୍ରାଥମିକ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିଥିବା ବେଳେ ଅଗଷ୍ଟ 16ରୁ ନବମ ଓ ସେପ୍ଟେମ୍ବର 15ରୁ ଏକାଦଶ ପିଲାଙ୍କ ଲାଗି ସ୍କୁଲ ଖୋଲିବାକୁ ବିଭାଗ ଯୋଜନା କରିଛି। ତେବେ ଅଫଲାଇନ୍ ସହ ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ। Bureau report, news 18 Odia.
ରାଜ୍ୟରେ ପ୍ରଥମ ଥର ପାଇଁ କରୋନା ସଂକ୍ରମଣ 1637କୁ ଖସିଛି। ସେହି ତୁଳନାରେ ଟିପିଆର୍ ମଧ୍ୟ 2.4%କୁ ଖସିଛି। ତେବେ ତୃତୀୟ ଲହର ଏତେ ଶୀଘ୍ର ଆସିନପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ଆକଳନ କରିଛି। ତଥାପି ଆମକୁ 2ରୁ 3 ମାସ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରାଜ୍ୟରେ କମୁଛି କରୋନା ସଂକ୍ରମଣ। ସୋମବାର ଦୈନିକ ସଂକ୍ରମଣ ସଂଖ୍ୟା 1637ରେ ପହଞ୍ଚିଛି। କିଛି ଦିନ ଧରି ଏହି ଟ୍ରେଣ୍ଡ ଜାରି ରହିଛି, ଯାହା ଅନ୍ୟ ଦେଶରେ ବି ଦେଖାଯାଇଛି। ଡିଏମ୍ଇଟି କହିଛନ୍ତି, ଏବେ ତୃତୀୟ ଲହର ଆସିବାର କୌଣସି ଲକ୍ଷଣ ନାହିଁ। କେବେ ଆସିବ, ପ୍ରଭାବ କେମିତି ରହିବ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଆକଳନ କରାଯାଇପାରିନି। ତଥାପି ତୃତୀୟ ଲହର ଆଶଙ୍କା ଥିବାରୁ ଲୋକଙ୍କୁ ସଚେତନ ଓ ସତର୍କ ରହିବାକୁ ପଡ଼ିବ।
ସଂକ୍ରମଣ ହାର, ରୋଗୀଙ୍କ ସଂଖ୍ୟା ଓ ଲୋକଙ୍କ କୋଭିଡ ଗାଇଡଲାଇନ୍ ଅନୁପାଳନ ବ୍ୟବହାରକୁ ଦେଖି ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ପର୍ଯ୍ୟନ୍ତ ତ ଥାର୍ଡ ୱେଭ୍ର କୌଣସି ଲକ୍ଷଣ ଦେଖାଯାଇନି, କାରଣ ଟ୍ରାଜେକ୍ଟରୀ ତ ଡାଉନୱାର୍ଡ ଅଛି ବା ଆପାତତଃ ସ୍ଥିର ଅଛି। ତେଣୁ ଥାର୍ଡ ୱେଭ୍ ଆସିବ ନା ନାହିଁ ସେମିତି ସେଇଟା ବି ଆକଳନ ଅବସ୍ଥାରେ। ସଂକ୍ରମଣର ହାର କେତେ ସେଇଟାକୁ ଦେଖିକି କୋହଳ କରାଯାଉଛି। ସଂକ୍ରମଣର ଗତିଟା, that means TPR କେତେ ଅଛି, କେତେ ଲୋକ ଆଫେକ୍ଟ ହେଉଛନ୍ତି, ଲୋକମାନଙ୍କର ବିହେଭିୟର କ'ଣ, ଲୋକମାନେ କୋଭିଡ ସଚେତନତା ମାନୁଛନ୍ତି ନା ନାହିଁ, ବହୁତ ଗୁଡ଼ିଏ ମାନଦଣ୍ଡକୁ ନେଇକି ଦେଖାଯାଉଛି।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟରେ ସଂକ୍ରମଣ କମୁଥିଲେ ମଧ୍ୟ ଆଗାମୀ 2ରୁ 3 ମାସ ଆମକୁ ସତର୍କ ରହିବାକୁ ପଡ଼ିବ। କୋଭିଡ ନିୟମ ପାଳନ କରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଇଣ୍ଡୋର ଏକତ୍ରୀକରଣରୁ ଦୂରେଇ ରହିବାକୁ ପଡ଼ିବ। ସୋମବାର ମୃତ୍ୟୁ ସଂଖ୍ୟା ରହିଛି 65। ମୃତ୍ୟୁ ସଂଖ୍ୟା ବଢ଼ୁଥିବା ନେଇ ଯାହା କୁହାଯାଇଛି, ତାହା ଉପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍ପଷ୍ଟ କରିଦେଇଛନ୍ତି। ସେ କହିଛନ୍ତି, କରୋନାର ସମସ୍ତ ଡେଥ୍ ରିପୋର୍ଟ ଅଡିଟ୍ କରାଯିବା ପରେ ମୃତକଙ୍କ ସଂଖ୍ୟା ଦର୍ଶାଯାଉଛି। ଯେଉଁମାନେ କରୋନାରେ ପ୍ରାଣ ହରାଉଛନ୍ତି, ସମସ୍ତଙ୍କୁ ମୃତ୍ୟୁ ପ୍ରମାଣପତ୍ର ଦିଆଯାଉଛି। କିନ୍ତୁ ପ୍ରମାଣପତ୍ରରେ କୋଭିଡରେ ମୃତ୍ୟୁ ହୋଇଛି ବୋଲି ଲେଖିବାର କୌଣସି ପ୍ରୋଭିଜନ ନାହିଁ ବୋଲି ସେ କହିଛନ୍ତି।
ଦୈନିକ ସଂକ୍ରମଣ ହାରରେ ହ୍ରାସ ଆସୁଛି, ଯେତିକି ଟୋଟାଲ ଆକ୍ଟିଭ ପେସେଣ୍ଟ ସେଥିରେ ବି ହ୍ରାସ ଲାଗୁଛି, ରୋଗୀ ଡାକ୍ତରଖାନାରେ ଯେଉଁ ରହୁଛନ୍ତି ସେ ସଂଖ୍ୟାରେ ହ୍ରାସ ଆସୁଛି। ପୁଣି ସେଇ ଟ୍ୟାଗ୍ ଲାଇନ୍ ତା ତଳେ, ଆମକୁ ସତର୍କ ରହିବାକୁ ପଡ଼ିବ। ଆସନ୍ତା 2-3 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ବୌଦ୍ଧ, ନୂଆପଡ଼ା, ଗଜପତି ଭଳି ଜିଲ୍ଲାରେ ସଂକ୍ରମଣ କମୁଥିବାରୁ ଜିଲ୍ଲାବାସୀ ଆଶ୍ୱସ୍ତ ହୋଇଛନ୍ତି। ଏସବୁ ଜିଲ୍ଲାରେ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ ସଫଳତାର ସହ କାର୍ଯ୍ୟକାରୀ କରାଯାଉଛି। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଉଛି। ଟେଷ୍ଟିଂ, ଟ୍ରେସିଂ ଓ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଥିବା ବୌଦ୍ଧ ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଆମେ ପ୍ରତ୍ୟେକ ଗାଁରେ ଆମେ ସଚେତନ ଲୋକଙ୍କୁ କରେଇଲୁ। ପ୍ରଶାସନ ତରଫରୁ ବହୁତ ପ୍ରକାର IEC activities ଆମେ ପ୍ରତି ଗାଁ ଗାଁରେ କଲୁ, ଲୋକଙ୍କୁ ବୁଝେଇଲୁ। ତା ଛଡ଼ା ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ବି ଜୋରଦାର କରାହେଲା। ପୋଲିସ ସହିତ ଆମର ମାଜିଷ୍ଟ୍ରେଟ୍ ମାନେ, ତହସିଲଦାର, BDO ସମସ୍ତେ ବି ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ବହୁତ କରିଛନ୍ତି।
ସଂକ୍ରମଣ କମୁଥିଲେ ମଧ୍ୟ ତିନି ଚାରୋଟି ଜିଲ୍ଲାରେ ସଂକ୍ରମଣ ହାର ଆଶାଜନକ ହେଉନାହିଁ। ସେସବୁ ଜିଲ୍ଲା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ରାଜ୍ୟ ସରକାର। ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦୁରପ୍ପା। ଇସ୍ତଫାକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ ଥାୱରଚନ୍ଦ ଗେହଲଟ। ଗତ କିଛିଦିନ ୟେଦୁରପ୍ପାଙ୍କ ଇସ୍ତଫା ନେଇ ଚର୍ଚ୍ଚା ଜାରି ରହିଥିଲା। ହେଲେ ୟେଦିଙ୍କ ଇସ୍ତଫା ପରେ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। 19 ଜଣ କଂଗ୍ରେସ ବିଧାୟକ ଦଳ ଛାଡ଼ିବା ପରେ ଶାସନ କ୍ଷମତାକୁ ଫେରିଥିଲା ବିଜେପି। 2019 ଜୁଲାଇ 26ରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ ଏହି ଲିଙ୍ଗାୟତ ଲିଡର। ହେଲେ ୟେଦି ଯିବା ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନେଇ ଆରମ୍ଭ ହୋଇଛି ଆକଳନ। ବିଶେଷ କରି 2023 କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଅପେକ୍ଷାକୃତ ଯୁବ ନେତୃତ୍ୱକୁ କ୍ଷମତାସୀନ କରିବାକୁ ଚାହୁଁଛନ୍ତି ବିଜେପିର ଟପ୍ ବ୍ରାସ୍। ୟେଦୁରପ୍ପାଙ୍କ ବିକଳ୍ପ ଭାବେ ବିଜେପି ଜଣେ ଲିଙ୍ଗାୟତ ନେତାଙ୍କୁ ବାଛିପାରେ ବୋଲି ସୂଚନା ମିଳିଛି। ଲିଙ୍ଗାୟତ ସମ୍ପ୍ରଦାୟର ନେତାଙ୍କ ମଧ୍ୟରେ ରହିଛନ୍ତି ଅରବିନ୍ଦ ବେଲାଡ, ବସନ୍ତ ଗୌଡ଼ା ପାଟିଲ, ସେପଟେ ପ୍ରହ୍ଲାଦ ଯୋଶୀ ଓ ସିଟି ରବିଙ୍କ ନାଁ ମଧ୍ୟ ଶୁଣାଯାଉଛି। ସେପଟେ ନେତା ବାଛିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କର୍ଣ୍ଣାଟକ ବିଜେପି ପ୍ରଭାରୀ ଅରୁଣ ସିଂ ବି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଦୁହେଁ କର୍ଣ୍ଣାଟକ ବିଧାୟକ ନେତାଙ୍କ ସହ ଆଲୋଚନା କରିବେ ଓ କିଏ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ସେ ନେଇ ବିଜେପି ଟପ୍ ବ୍ରାସକୁ ରିପୋର୍ଟ ଦେବେ।
Also, Home Minister Amit Shah ji and All India President Nadda ji has given opportunity to serve as people of Karnataka for 2 years as Chief Minister. Entire country after 17 years, nobody has given opportunity. Whereas Yediyurappa, yeah, they have given opportunity to me even after 75 years, from last 2 years. Because of their blessings, I am able to work as Chief Minister of Karnataka. For that, I will be grateful to our Prime Minister and Home Minister and also All India President. And also people of Karnataka, they have blessed me like anything. Particularly Shikaripura Taluk people have blessed me anything. And 7 times they made me MLA.
ବର୍ତ୍ତମାନ ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର।
ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତି ଭାରତ ଫେରିଛନ୍ତି ମହିଳା ୱେଟଲିଫ୍ଟର ମୀରାବାଇ ଚାନୁ। ଦିଲ୍ଲୀ ବିମାନ ବନ୍ଦରରେ ମୀରାବାଇଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଚାନୁଙ୍କ ପ୍ରତ୍ୟାବର୍ତ୍ତନ ଅବସରରେ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ସ୍ୱତନ୍ତ୍ର ପୁରସ୍କାର ଘୋଷଣା କରିଛନ୍ତି। ଅତିରିକ୍ତ ଏସ୍ପି ପଦରେ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି ବୀରେନ ସିଂ। ତେବେ ମୀରାବାଇ ଚାନୁ ବର୍ତ୍ତମାନ ସମୟରେ ମହିଳା ୱେଟଲିଫ୍ଟର, ସେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଛି। ମୀରାବାଇ ଚାନୁଙ୍କୁ ପ୍ରତ୍ୟାବର୍ତ୍ତନ ଅବସରରେ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ଗୋଟିଏ ସ୍ୱତନ୍ତ୍ର ଘୋଷଣା ମଧ୍ୟ କରିଛନ୍ତି ଏବଂ ଅତିରିକ୍ତ ଏସ୍ପି ପଦରେ ନିଯୁକ୍ତି ପାଇବାକୁ ଯାଉଛନ୍ତି ମୀରାବାଇ ଚାନୁ। ଏନେଇ ମଣିପୁର ସରକାର ଘୋଷଣା କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜୟିନୀ ମୀରାବାଇ ଚାନୁଙ୍କୁ ସ୍ୱର୍ଣ୍ଣ ପଦକ ମିଳିପାରେ। ମହିଳା 49 କିଲୋ ବର୍ଗ ଭାରୋତ୍ତୋଳନରେ ଚୀନର ହୁ ଝି 210 କିଲୋଗ୍ରାମ ଭାର ଉଠାଇ ଅଲିମ୍ପିକ୍ସ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ରୌପ୍ୟ ଜିତିଥିଲେ ଭାରତର ଚାନୁ। ତେବେ ସ୍ୱର୍ଣ୍ଣ ବିଜୟିନୀ ହୁ ଝିଙ୍କୁ ଡୋପ୍ ଟେଷ୍ଟ ପାଇଁ ଟୋକିଓରେ ରହିବାକୁ କୁହାଯାଇଛି। ଡୋପ୍ ଟେଷ୍ଟରେ ଫେଲ୍ ହେଲେ ହୁ ଝିଙ୍କୁ ପଦକ ହରାଇବାକୁ ପଡ଼ିବ ଆଉ ତାଙ୍କ ସ୍ଥାନରେ ଚାନୁଙ୍କୁ ମିଳିବ ସ୍ୱର୍ଣ୍ଣ। ଏହି ଇଭେଣ୍ଟରେ ଚାନୁ ମୋଟ 202 କିଲୋଗ୍ରାମ ଭାରୋତ୍ତୋଳନ କରି ସିଲଭର ମେଡାଲ ଜିତିଥିଲେ। 21 ବର୍ଷ ପରେ ଭାରୋତ୍ତୋଳନରେ ଭାରତକୁ ମିଳିଥିଲା ଅଲିମ୍ପିକ୍ସ ପଦକ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।